ଫାଶୀ ଖୁଣ୍ଟରେ ଝୁଲିବେ ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ତଥା ସେନାଧ୍ୟକ୍ଷ ପରଭେଜ ମୁଶାରଫ। ଦେଶଦ୍ରୋହ ଅଭିଯୋଗରେ ପାକିସ୍ତାନର ପେଶୱାର କୋର୍ଟ ମୁଶାରଫଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି। ତେବେ ପାକିସ୍ତାନ ଇତିହାସରେ ପ୍ରଥମ ଥର ଲାଗି କୌଣସି ବ୍ୟକ୍ତିଙ୍କୁ ସ୍ୱତନ୍ତ୍ର କୋର୍ଟ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି। ପାକିସ୍ତାନ ହାଇକୋର୍ଟର ମୁଖ୍ୟ ବକାର ଅହମ୍ମଦ ସେଠଙ୍କ ଅଧ୍ୟକ୍ଷତାରେ ଗଠିତ ୩ ଜଣିଆ ଖଣ୍ଡପୀଠ ମଙ୍ଗଳବାର ଏହି ରାୟ ଶୁଣାଇଛନ୍ତି। ପରଭେଜ ରାଷ୍ଟ୍ରପତି ଥିବା ସମୟରେ ପାକିସ୍ତାନ ସମ୍ବିଧାନକୁ ରଦ୍ଦ କରିଥିଲେ। ଏହା ସହ ଅନେକ ରାଜନେତା ଓ ବିଚାରପତିଙ୍କୁ ଗୃହବନ୍ଦୀ କରିଥିଲେ। ଏହା ବିରୋଧରେ ୨୦୦୭ ନଭେମ୍ବର ୩ ତାରିଖରେ ମୁଶାରଫଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ୨୦୧୪ରେ କୋର୍ଟ ଏହି ମାମଲାର ଶୁଣାଣି ବେଳେ ମୁଶାରଫଙ୍କ ସମ୍ପୃକ୍ତି ଥିବା କଥା ଜଣାପଡ଼ିଥିଲା। ସେବେଠୁ ଏହି ମାମଲାର ଶୁଣାଣି ଜାରି ରହିଥିଲା। ୨୦୧୬ ମସିହାରେ ମୁଶାରଫ ସ୍ୱାସ୍ଥ୍ୟଗତ ସମସ୍ୟା ବାହାନା କରି ଦୁବାଇରେ ରହିଆସୁଛନ୍ତି। ତେବେ ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ମିଳିବା ପରେ ଏହି ରାୟ ବିରୋଧରେ ସେ ଉପର କୋର୍ଟରେ ଆବେଦନ କରିବେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। Bureau report, Konark news.